ଲଘୁଚାପ ଜନିତ ବର୍ଷା ପରେ ଘାସର ସମସ୍ୟା ବଢ଼ିଯାଇଛି। ବିଲ ହୁଡ଼ାରେ, ଘର ବାରିରେ, ବାଡ଼ି ବଗିଚାରେ ସବୁ ଜାଗାରେ ବିଭିନ୍ନ ପ୍ରକାର ଘାସ ସମସ୍ୟା ସୃଷ୍ଟି କରିଛି। ଘର ବାଡ଼ିରେ ବିଭିନ୍ନ ପ୍ରକାର ଘାସ ଯେପରିକି ଦୁବ ଘାସ, ମୁଥା, କଙ୍କଡ଼ା ଗୋଡ଼ିଆ, ସୁଆଁ, ବଣକୋଦ, ବଣକୋଦୁଅ, ଛତା ଜୁଆଣି ବିଭିନ୍ନ ପ୍ରକାର ଘାସ ସମସ୍ୟା ସୃଷ୍ଟି କରିଛି। ବିଭିନ୍ନ ବହୁବର୍ଷୀୟ ଘାସ ଯେପରିକି ଅରଖ ଗଛ, ଦୁଦୁରା, ପୋକଶୁଙ୍ଗା ଏସବୁ ଘାସ ମଧ୍ୟ ବଢ଼ି ଜଙ୍ଗଲ ଭଳିଆ ସୃଷ୍ଟି କରିଛି। ଘାସ ବଢ଼ିଯିବା ପରେ ବିଭିନ୍ନ ପ୍ରକାର ପୋକ, ଅନିଷ୍ଟକାରୀ ପୋକ, ବେଙ୍ଗ ଏବଂ ସାପ ଏସବୁ ଏ ଘାସରେ ଲୁଚିକି ରହିଥାନ୍ତି ଏବଂ ଘର ମଧ୍ୟରେ ପ୍ରବେଶ କରିଥାନ୍ତି। ତାପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। ତା ଛଡ଼ା ଏ ଯେଉଁ ଘାସ ହେଇଯିବା ଫଳରେ ଏ ଜାଗାରେ କୌଣସି ଫସଲ ମଧ୍ୟ କରାଯାଇପାରିବ ନାହିଁ। କିଛି ଜମିରେ ମୁଥାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ଘାସକୁ ଶୀଘ୍ର ଦମନ କରାନଗଲେ ଫସଲର କ୍ଷତି ହେଇଥାଏ। ତା ଛଡ଼ା ଜନଜୀବନ ପ୍ରତି ମଧ୍ୟ ଏ ବିପଦ ସୃଷ୍ଟି କରିଥାଏ। ଏଭଳି ସ୍ଥଳରେ ଘାସକୁ ସଫା କରି ଏ ଜାଗାରେ ଆମେ କିଛି ପନିପରିବା ଚାଷ କରିପାରିବା। ତା ଛଡ଼ା ବିଭିନ୍ନ ପ୍ରକାର ଅନିଷ୍ଟକାରୀ କୀଟ, ସାପ ଏବଂ ବେଙ୍ଗ ଏମାନଙ୍କଠୁ ମୁକ୍ତି ପାଇବା ପାଇଁ ଏ ଘାସକୁ ସଫା କରିବା ନିହାତି ଆବଶ୍ୟକ ରହିଛି, ଯାହାକି ଗୋଟିଏ ସ୍ପ୍ରେରେ 5ରୁ 7 ଦିନ ମଧ୍ୟରେ ଏ ଘାସ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଥାଏ। ତାହା ହେଉଛି ନନ୍ ସିଲେକ୍ଟିଭ୍ ସିଷ୍ଟମିକ୍ ଘାସମରା। ଯେଉଁଠାରେ କୌଣସି ଫସଲ ନାହିଁ, କେବଳ ଘାସ ରହିଛି, କିମ୍ବା ଫଳ ବଗିଚା ଯେଉଁଠାରେ ଘାସ ସମସ୍ୟା ଦେଖାଯାଉଛି, ସେଇଭଳି ଜାଗାରେ ଏଭଳି ନନ୍ ସିଲେକ୍ଟିଭ୍ ଘାସମରାକୁ ଗୋଟିଏ ଥର ସ୍ପ୍ରେ କଲେ ଏ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, ଘର ବାଡ଼ିରେ ଥିବା ଅନାବନା ଘାସ, ବର୍ଷିକିଆ ଘାସ, ବହୁବର୍ଷିଆ ଘାସକୁ ସମ୍ପୂର୍ଣ୍ଣ ଦମନ କରିବା ପାଇଁ ଆମେ କେଉଁ ଘାସମରାକୁ ସ୍ପ୍ରେ କରିବା ଏବଂ ସ୍ପ୍ରେ କରିବାର ସଠିକ୍ ସମୟ କ'ଣ ରହିଛି, ଯାହାକି 5ରୁ 7 ଦିନ ମଧ୍ୟରେ ଘାସକୁ ସମ୍ପୂର୍ଣ୍ଣ ଦମନ କରିପାରିବ ଏବଂ ଅନିଷ୍ଟକାରୀ କୀଟ, ବେଙ୍ଗ, ସାପ ଏ ସମସ୍ୟାରୁ ଆପଣ ମଧ୍ୟ ମୁକ୍ତି ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। କେବଳ ଘାସ ରହିଛି, କୌଣସି ଫସଲ ନାହିଁ। ତା ଛଡ଼ା ଯଦି ପୁରୁଣା ଫଳ ବଗିଚା ରହିଛି ଯେଉଁଠି ଘାସ ଭର୍ତ୍ତି ରହିଛି, ତେଣୁ ଏଇସବୁ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଘାସ ମରା ବ୍ୟବହାର କରିପାରିବା। ଏହା ହେଉଛି ସର୍ବାଙ୍ଗ ଭେଦୀ ଏବଂ ନନ୍ ସିଲେକ୍ଟିଭ୍ ଘାସ ମରା। ଅର୍ଥାତ୍ ଏଇ ଘାସ ମରାକୁ ଆମେ ସ୍ପ୍ରେ କରୁଛେ, ସମସ୍ତ ଘାସକୁ ନିୟନ୍ତ୍ରଣ କରିଥାଏ ବା ଏହାକୁ ପୋଡ଼ି ଦେଇଥାଏ। ଯଦି କୌଣସି ଫସଲ ଉପରେ ଭୁଲରେ ବି ପଡ଼ିଗଲା, ତାହେଲେ ମଧ୍ୟ ଫସଲକୁ ମଧ୍ୟ ନଷ୍ଟ କରିଦେଇଥାଏ। ତେଣୁ ଯେଉଁ ଜମିରେ କୌଣସି ଫସଲ ନାହିଁ, ଏଇ ଘାସ ମରାକୁ ଆମେ ବ୍ୟବହାର କରିପାରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଘାସ ମରା ସ୍ପ୍ରେ କରିବାର ଉପଯୁକ୍ତ ସମୟ କ'ଣ? ବର୍ଷା ହେବା ପରେ ପରେ ବା ମାଟି ଓଦା ଥିବା ସମୟରେ ଏଇ ଘାସ ମରାକୁ ଆମେ ସ୍ପ୍ରେ କରିବା। ଯଦି ମାଟି ଓଦା ନାହିଁ, ତାହେଲେ ପ୍ରଥମେ ଜଳସେଚନ କରିବା, ତାପରେ ଘାସ ମରାକୁ ସ୍ପ୍ରେ କରିବା। ଯଦି ମାଟି ଓଦା ନାହିଁ, ତାହେଲେ ଘାସ ମରା କୌଣସି ଫାଇଦା ଦେବନି ବା କୌଣସି ଘାସକୁ ନିୟନ୍ତ୍ରଣ କରିପାରିବ ନାହିଁ। ତେଣୁ ପ୍ରଥମ ଘାସ ମରା ହେଉଛି ଗ୍ଲାଇଫୋସେଟ୍ 41% SL। ଏଇ ଗ୍ଲାଇଫୋସେଟ୍ ଘାସମରା ଏକ ଶକ୍ତିଶାଳୀ ଅନ୍ତର୍ଭେଦୀ ଏବଂ ସର୍ବନାଶୀ ଘାସମରା। ଏହା ଘାସ ଉଠିବା ପରେ ଆମେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରିପାରିବା। ଏହି ଘାସମରା ଏକ ବର୍ଷୀୟ ଘାସ ଏବଂ ବହୁ ବର୍ଷୀୟ ଘାସ, ତା ଛଡ଼ା ଅନାବନା ଘାସର ପତ୍ର, କାଣ୍ଡ ଏବଂ ମୂଳକୁ ମାରି ଦେଇଥାଏ। ଏ ଗ୍ଲାଇଫୋସେଟ୍ 41% SL ଘାସମରାକୁ ଆମେ ଯଦି ସ୍ପ୍ରେ କରୁଛେ, ଇଏ ପତ୍ର ଏବଂ କାଣ୍ଡ ମାଧ୍ୟମରେ ଶୋଷି ହେଇଥାଏ ଏବଂ ଘାସର ପ୍ରତ୍ୟେକ ଅଂଶକୁ ଯାଇଥାଏ। ଗଛର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଯେପରି ଆମିନୋ ଏସିଡ୍ ପ୍ରସ୍ତୁତି, ପ୍ରୋଟିନ୍ ପ୍ରସ୍ତୁତି ଏବଂ ଫଟୋସିନ୍ଥେସିସ୍ ବା ଭାସ୍ଲେଷଣ ପ୍ରସ୍ତୁତିରେ ଇଏ ବାଧା ସୃଷ୍ଟି କରିଥାଏ ଏବଂ ଘାସକୁ ମାରି ଦେଇଥାଏ। ଘାସ, ଚଉଡ଼ାପତ୍ର ଘାସ, ବର୍ଷିକିଆ ଘାସ ଏବଂ ବହୁବର୍ଷୀୟ ଘାସ, ଏସବୁ ଫସଲ, ଏସବୁ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏ ଗ୍ଲାଇଫୋସେଟ୍ 41% SL ମାର୍କେଟରେ ବିଭିନ୍ନ ନାଁରେ ମିଳିଥାଏ, ଯେପରିକି ରାଉଣ୍ଡ ଅପ୍ ନାଁରେ ମିଳିଥାଏ, ଗ୍ଲାଇସେଲ୍ ନାଁରେ ମିଳିଥାଏ, ନୋ ୱିଡ୍ ନାଁରେ ମିଳିଥାଏ, ଗରୁଡ଼ ନାଁରେ ମିଳିଥାଏ। ତା ସେ ମାର୍କେଟ ବିଭିନ୍ନ ନାଁରେ ମିଳିଥାଏ। ଏଇ କମ୍ପୋଜିସନର ଯେକୌଣସି ଘାସମରାକୁ ଆପଣ ବ୍ୟବହାର କରିପାରିବେ। ଏହାକୁ ଲିଟର ପ୍ରତି 8ରୁ 10 ml ହିସାବରେ ଆପଣ ଏହାକୁ ସ୍ପ୍ରେ କରିପାରିବେ କିମ୍ବା 15 ଲିଟର ଡ୍ରମ୍ ପ୍ରତି 150 ml ହିସାବରେ ଆପଣ ଏହାକୁ ସ୍ପ୍ରେ କରିପାରିବେ। ଏଇ ଘାସମରାକୁ ଆମେ 15 ଲିଟର ଡ୍ରମ୍ ପ୍ରତି 150 ml ସହିତ ଯଦି 200 ଗ୍ରାମ ୟୁରିଆ ସାରକୁ ମିଶାଇଦେବା, ତାହେଲେ ଅଧିକ ଫଳପ୍ରଦ ହେଇଥାଏ। ଅର୍ଥାତ୍ ବହୁତ ଶୀଘ୍ର ଫସଲ ୟାକୁ ଗ୍ରହଣ କରିଥାଏ, ସଫଳତାର ସହ ଘାସ ନିୟନ୍ତ୍ରଣ ହେଇଥାଏ। ମାଟି ଓଦା ଥିବା ସମୟରେ ୟାକୁ କେବଳ ସ୍ପ୍ରେ କରିବା। ଯଦି ମାଟି ଓଦା ନାହିଁ, ପ୍ରଥମେ ଜଳସେଚନ କରିବା, ତାପରେ ୟାକୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏ ସବୁ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହାକୁ ସ୍ପ୍ରେ କରିବାର 5ରୁ 7 ଦିନ ମଧ୍ୟରେ ଗଛ ହଳଦିଆ ହେଇଯାଇଥାଏ ଏବଂ ଧୀରେ ଧୀରେ ଗଛ ପୋଡ଼ି ଯାଇଥାଏ। ଦ୍ୱିତୀୟ ଘାସମରା ହେଉଛି ଗ୍ଲାଇଫୋସେଟ୍ 71% SG। ଏହି ଘାସମରା ଏକ ଶକ୍ତିଶାଳୀ ଅନ୍ତର୍ଭେଦୀ ଏବଂ ସର୍ବନାଶୀ ଘାସମରା। ଏହି ଘାସମରା ପାଣିରେ ଦ୍ରବୀଭୂତ ହେଉଥିବା ଏକ ଦାନାଦାର ଘାସମରା। ଏହା ଉଭୟ ଚଉଡ଼ାପତ୍ର ଘାସ, ବର୍ଷିକିଆ ଘାସ ଏବଂ ବହୁବର୍ଷୀୟ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହି ଘାସମରାକୁ ସ୍ପ୍ରେ କଲେ ଏହା ପତ୍ର ମାଧ୍ୟମରେ ଶୋଷି ହେଇଥାଏ ଏବଂ ଗଛର ପ୍ରତ୍ୟେକ ଅଂଶକୁ ଯାଇଥାଏ। ଏଥିରେ ଆକ୍ଟିଭ ଇନଗ୍ରେଡିଏଣ୍ଟ ହିସାବରେ ଆମୋନିୟମ ସଲ୍ଟ ଅଫ୍ ଗ୍ଲାଇଫୋସେଟ୍ ରହିଛି, ଯାହାକି ଗଛରେ ପ୍ରସ୍ତୁତ ହେଉଥିବା ଆବଶ୍ୟକ ଆମିନୋ ଏସିଡ୍କୁ ବନ୍ଦ କରିଦେଇଥାଏ, ଫଟୋସିନ୍ଥେସିସ୍କୁ ବନ୍ଦ କରିଦେଇଥାଏ। ତାପରେ ଗଛ ଧୀରେ ଧୀରେ ମରିଯାଇଥାଏ।
ଏ ଗ୍ଲାଇଫୋସେଟ୍ 71% SG, ଯାହାକି ମାର୍କେଟରେ ବିଭିନ୍ନ ନାଁରେ ମିଳିଥାଏ, ଯେପରିକି ଏକ୍ସେଲ୍ ମୀରା 71 ନାଁରେ ମିଳିଥାଏ, ଭିଗ୍ରୋ 71 ନାଁରେ ମିଳିଥାଏ, ଗ୍ଲାଇଫୋ 71, ଏସବୁ ନାଁରେ ମାର୍କେଟରେ ମିଳିଥାଏ। ଏଇ କମ୍ପୋଜିସନର ଯେକୌଣସି ଘାସମରାକୁ ଆପଣ ଏହାକୁ ବ୍ୟବହାର କରିପାରିବେ। ଏଇ ଘାସମରାକୁ ଉଭୟ ଘାସ ଉଠିବା ପୂର୍ବରୁ ଏବଂ ଘାସ ଉଠିବା ପରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ୟାକୁ ଲିଟର ପ୍ରତି 6ରୁ 7 ଗ୍ରାମ ହିସାବରେ କିମ୍ବା 15 ଲିଟର ଡ୍ରମ୍ ପ୍ରତି 100 ଗ୍ରାମ ହିସାବରେ ଆପଣ ଏହାକୁ ସ୍ପ୍ରେ କରିପାରିବେ। ୟାକୁ ସକାଳ ସମୟରେ ସ୍ପ୍ରେ କରିପାରିବେ କିମ୍ବା ଅପରାହ୍ନ ସମୟରେ ସ୍ପ୍ରେ କରିପାରିବେ। କିନ୍ତୁ ମାଟି ଓଦା ଥିବା ସମୟରେ ୟାକୁ ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ଏ ସବୁ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ତୃତୀୟ ଘାସମରା ହେଉଛି ଗ୍ଲୁଫୋସିନେଟ୍ ଆମୋନିୟମ୍ 13.5% SL। ଏ ଘାସମରା ଆମୋନିୟମ୍ ଶ୍ରେଣୀଭୁକ୍ତ ଅତ୍ୟନ୍ତ ପ୍ରଭାବଶାଳୀ ଘାସମରା। ଏଇ ଘାସମରା ଘାସ, ଚଉଡ଼ାପତ୍ର ଘାସ, ବର୍ଷିକ ଘାସ ଏବଂ ବହୁବର୍ଷୀୟ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହା ମାର୍କେଟରେ ହିମାକ୍ସ ନାଁରେ ମିଳିଥାଏ, ସୁଇପ୍ ପାୱାର ନାଁରେ ମିଳିଥାଏ, ଗ୍ଲୁଫୋସେଟ୍ ନାଁରେ ମିଳିଥାଏ, ମାଗ୍ନା ପାୱାର ନାଁରେ ମିଳିଥାଏ। ତେଣୁ ଯେକୌଣସି ଘାସମରାକୁ ଆପଣ ଏହାକୁ ବ୍ୟବହାର କରିପାରିବେ। ଘାସର 3ରୁ 5 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ମାଟି ଓଦା ଥିବା ସମୟରେ ଏହାକୁ ସକାଳ ସମୟରେ ସ୍ପ୍ରେ କରିପାରିବା କିମ୍ବା ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏକର ପ୍ରତି ପାଖାପାଖି 1000 mlରୁ 1200 ml ପର୍ଯ୍ୟନ୍ତ ୟାକୁ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ସବୁ ପ୍ରକାର ଘାସକୁ ଇଏ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।